ଦେଖ ତ କେମିତିଆ ବୁଲୁଛି। ହଁ।
ଦେଖନ୍ତୁ, ଏଠି କେତେ ଭେରାଇଟି ଭେରାଇଟି ସବୁ ଜିନିଷ ଅଛି। କପ୍ ଏହାର 6କୁ 6ଟା ପିସ୍କୁ 50 ଟଙ୍କା। ତ ବାହାରେ 60 ଟଙ୍କା, ତ ଏଠି 50 ଟଙ୍କା, 10 ଟଙ୍କା ଲେସ୍। ଯାହାହେଲେ ମୀନା ବଜାରରେ ଟଙ୍କେ, 2 ଟଙ୍କା, 10 ଟଙ୍କା ଏଇଭଳିଆ ଜିନିଷ ଲେସ୍ରେ ପାଇବେ। ଦେଖନ୍ତୁ, କିଣା ସରିଗଲା। ବର୍ତ୍ତମାନ ଆମେ ଏଠି ମୋର ଭାଇ ଆଉ ମୁଁ, ଭାଇ ଭଉଣୀ ଦୁଇ ଜଣ ଯାକ ଯାଇଥିଲୁ ମୀନା ବଜାର ବୁଲିବା ପାଇଁ। ତ ସେ ଆଇସ୍କ୍ରିମ୍ ଖାଉଛି। ତ ମୀନା ବଜାରରେ ବହୁତ କିଛି ଜିନିଷ ଛୁଆଙ୍କର ପଡ଼ିଛି।
ମୀନା ବଜାରରେ ଯେତେ ଯୋଉ ଯେତେଟା ଦୋକାନ ସେତେଟା ଦୋକାନରୁ ଲୋକ ଠିଆ ହେଇଛନ୍ତି।
ଆମର ଦୋଳି, ବଡ଼ଙ୍କ ପାଇଁ ଦୋଳି, ହରେକ ମାଲ ଜିନିଷ। ଏଠି ତ ଦେଖନ୍ତୁ, ବର୍ଷା ଏତେ ଜୋରେ ହେଇଗଲା ଯେ ଆଉ ବୁଲିବା ସମ୍ଭବ ହେଲାନି। ତ ଯାହା ଯେମିତି ଅଳ୍ପ ବହୁତ ଟିକେ ଟିକେ ଦେଖିକିରି ପଳେଇ ଆସିଲୁ। ଆଉ ବର୍ଷା କୁଚୁ କୁଚୁ ହେଇଗଲା ଏ ମାଟି ଗୁଡ଼ାକ, ଆଉ ତ ବାଗ ଲାଗିଲାନି। ଦେଖନ୍ତୁ କେତେ ଦୋଳି, ଆଇସ୍କ୍ରିମ୍। ମୀନା ବଜାର ପଡ଼ିଲାଣି 2 ମାସ ହେବ ପାଖାପାଖି ପଡ଼ିଗଲାଣି। ତ ଆମେ ଆଜି ଫାଷ୍ଟ ଟାଇମ୍ ଯାଇଥିଲୁ ଦେଖିବା ପାଇଁକା। ତାପରେ ଏତେ ସବୁ ପ୍ରକାର ଖାଇବା ଆଉ ଇୟରିଙ୍ଗସ୍, ନେକଲେସ୍, ହରେକ ମାଲ, ଏସବୁ ବହୁତ କିଛି ଜିନିଷ ପଡ଼ିଛି ଏଠି। ତ ଯିଏ ଯାହା ଡଲ୍, ବେବି ଆଇଟମ୍ ସବୁ କିଛି ପଡ଼ିଛି। ତ ଯିଏ ଯାହା ପାଇବେ ନେଇପାରିବେ। ଚାଲନ୍ତୁ, ବର୍ତ୍ତମାନ ନାଇଟ୍ ପାଇଁକା, କାଲିର ନାଇଟ୍ର ଭିଡ଼ିଓ ତ ସେଥିପାଇଁ ବହୁତ ବଡ଼ ଭିଡ଼ିଓ ଲଙ୍ଗ୍ ହେଇଯିବ ବୋଲି ମୁଁ ପାର୍ଟ ପାର୍ଟ କରି ଦେଖାଉଛି। ପାର୍ଟ 1 ଯାଇ ଦେଖିବେ ପ୍ରିଭିୟସ୍ ଭିଡ଼ିଓରେ। ଏଇଟା ପାର୍ଟ 2। ପାର୍ଟ 2ର ନାଇଟ୍ରେ ବର୍ତ୍ତମାନ ଆମର ଚକୁଳି, ଚକୁଳି ସାଙ୍ଗକୁ କ୍ଷୀର। ଆମେ ତ ଟିଫିନ୍ ସବୁ କରି ଆସିଥିଲୁ, ଆଉ କିଛି ହେଲାନି, ଖାଲି ଚକୁଳି ଆଉ ଜିଲାପି, କ୍ଷୀର ଏମିତି ବାବୁ ଖାଇଦେବେ। ଆଉ ଆମେ ତ ବର୍ଷାରେ ଓଦା ହେଇକି ଆସିଥିଲୁ, ଯାହା ଯେମିତି କରି ଖାଇଦେଇକି ରାତିଟା ଆଡ଼ଜଷ୍ଟ କରିଦେବା ଆଉ ତାପରେ ସକାଳେ ଦେଖିବା। ଆଉ ତ ବର୍ତ୍ତମାନ ଚକୁଳି ଏଠି ଆମର ପ୍ରିପାରେସନ୍ ହେଇଯାଇଛି। ଚାଲନ୍ତୁ ଦେଖିନେବା। ଭିଡ଼ିଓଟି ଭଲ ଲାଗିଲେ ଦୟାକରି ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ। କେହି ସ୍କିପ୍ କରି ଭିଡ଼ିଓ ଦେଖିବେନି, ଫାଷ୍ଟରୁ ଲାଷ୍ଟ ଦେଖିଲେ ତ ବୁଝିପାରିବେ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ନ ଲାଗୁଛି, ଆପଣ କମେଣ୍ଟ କରିବେ। ତ କମେଣ୍ଟ ମାଧ୍ୟମରେ ଆମେ ଜାଣିପାରିବୁ ଭିଡ଼ିଓଟି କେମିତି ହେଇଛି। ଭୁଲ ଥିଲେ ମୁଁ ସୁଧାରିବାକୁ ଚେଷ୍ଟା କରିବି, ତ ଭଲ କରିବାକୁ ଚେଷ୍ଟା କରିବି। ତ ସେଥିପାଇଁକା ମୋତେ ସପୋର୍ଟ କରନ୍ତୁ ଦୟାକରି। ଆପଣଙ୍କ ପାଖରେ ପଇସା ପଡ଼ିବନି ଗୋଟେ ଲାଇକ୍ କରିବା ପାଇଁ। ତ ଗୋଟେ ଲାଇକ୍ ନିହାତି ଭାବେ କରିବେ, କମେଣ୍ଟ ତ ନିହାତି କରିବେ, ସଜେଷ୍ଟ ଦେବେ ମୋ ଭିଡ଼ିଓ ଭଲ ଅଛି ନା ଖରାପ ଅଛି। ତ ଆଗକୁ ଚାଲନ୍ତୁ ଦେଖିବା କ'ଣ ହେଉଛି। ମୁଁ ବର୍ତ୍ତମାନ ମୋ ଭିଡ଼ିଓରେ ନୂଆ ଅଛି, ତ ମୁଁ କିଛି ଥମ୍ବନେଲ୍ ଲଗାଇବା ଜାଣିନି କି ଭିଡ଼ିଓ ଏଡ଼ିଟିଂ ଭଲସେ କରିପାରୁନି। ତ ଯେମିତି ବି ଭିଡ଼ିଓ ହୋଇପାରୁଛି ମୋ ପାଖେ, ତ ସେଇଭଳିଆ ଭିଡ଼ିଓ ମୁଁ କରିପାରୁଛି। ଆଉ ଦୟାକରି ସପୋର୍ଟ ନିହାତି ଭାବେ କରିବେ। ସପୋର୍ଟ କଲେ ମୁଁ ଆଗକୁ ଯିବାର ବାଟ ପାଇବି, ତ ଖୁସି ଲାଗିବ ଭିଡ଼ିଓ, ନୂଆ ନୂଆ ଭିଡ଼ିଓ କରିବା ପାଇଁ ଆଉ ଇଚ୍ଛା ହେବ, ଆଉ କିଛି ଭଲ ଭଲ ଜିନିଷ ଆପଣମାନଙ୍କ ପାଖରେ ପହଞ୍ଚାଇ ଦେବା ପାଇଁ। ବର୍ତ୍ତମାନ ରାତି 10ଟା ବାଜିଗଲାଣି ଆଉ ମୋ ଭାଇ ବି ତା'ର ମେସ୍କୁ ଚାଲିଯିବ ସାଙ୍ଗମାନଙ୍କ ପାଖକୁ। ଏଠି ଚାଲିଲା, tata, bye bye, good night.
ବର୍ତ୍ତମାନ ଆମେ ଖାଇବା ପାଇଁ ଯିବୁ, ବାବୁ ଆସିଲେ। ଏଠି ଭିଡ଼ିଓଟି ରଖିଦେଉଛି, ଏଣ୍ଡ କରିନେଉଛି। ଏ ତ।